ଇସ୍ରାଏଲ୍ ଆକ୍ରମଣରେ ହମାସ୍‌ର ତୃତୀୟ ମୁଖ୍ୟ କମାଣ୍ଡର ନିହତ। ଇସ୍ରାଏଲ୍ ପ୍ରତିରକ୍ଷା ବାହିନୀର କ୍ଷେପଣାସ୍ତ୍ର ଆକ୍ରମଣରେ ହମାସ୍ ଆତଙ୍କବାଦୀ ସଂଗଠନର ଅନ୍ୟତମ ପ୍ରମୁଖ କମାଣ୍ଡର ମାରୱାନ ଇସା ନିହତ ହୋଇଛି। ମାରୱାନର ମୃତ୍ୟୁ ସମ୍ପର୍କରେ ଆଜି ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ଜାକ୍ ସୁଲିଭାନ ସୂଚନା ଦେଇଛନ୍ତି। ସୁଲିଭାନ କହିଛନ୍ତି ଯେ ହମାସ୍‌ର ସାମରିକ ଡିଭିଜନର ଉପମୁଖ୍ୟ ଥିଲା ମାରୱାନ ଇସା। ଏହା ସହ ଅଲ୍ କାସମ ସେନା ୟୁନିଟର ମଧ୍ୟ ସେ ମୁଖ୍ୟ ଥିଲା। ହମାସ୍ ସଂଗଠନର ନେତୃତ୍ୱ ରାଙ୍କିଙ୍ଗରେ ତାହାର ସ୍ଥାନ ତୃତୀୟ ଅଟେ। ଅକ୍ଟୋବର 7ରେ ଇସ୍ରାଏଲ୍ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଯୋଜନାର ସେ ଅନ୍ୟତମ ସଞ୍ଚାଳକ ଥିଲା। ଗତ ସପ୍ତାହରେ ଇସ୍ରାଏଲ୍ ପ୍ରତିରକ୍ଷା ବାହିନୀର କ୍ଷେପଣାସ୍ତ୍ର ଆକ୍ରମଣରେ ମାରୱାନ ନିହତ ହୋଇଛି। ତେବେ ଏହି ମୃତ୍ୟୁ ସମ୍ପର୍କରେ ହମାସ୍ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। 11 ମାର୍ଚ୍ଚରେ ଆଇଡିଏଫ୍ ସୂଚନା ଦେଇଥିଲା ଯେ ମାର୍ଚ୍ଚ 9, 10ରେ କେନ୍ଦ୍ରୀୟ ଗାଜାର ଏକ ସୁଡ଼ଙ୍ଗରେ ମାରୱାନ ଲୁଚିଥିବା ଜଣାପଡ଼ିଥିଲା। ଏହାପରେ ସୁଡ଼ଙ୍ଗ ଉପରେ ଲକ୍ଷ୍ୟ ନିର୍ଦ୍ଧାରିତ କ୍ଷେପଣାସ୍ତ୍ର ଆକ୍ରମଣ କରାଯାଇଥିଲା। Bureau report, Bhanjaduta news.